Hi friends, welcome to my YouTube channel India Job Report. ତ ମୁଁ ମାନସ ସହଜ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଶିକ୍ଷକ ବିଭାଗରେ ନିଯୁକ୍ତି ଆସିଯାଇଛି। ଦେଖିପାରୁଥିବେ, ଏଇଠି ଓଡ଼ିଶା ଶାସନ ତରଫରୁ ମଧ୍ୟ ଏଇଠି ଆସି ଦେଖିପାରୁଥିବେ। ପଦବୀ ରହିଛି ଆପଣଙ୍କର 1841ଟି ପଦବୀ ଆପଣଙ୍କ ଭିତରେ ରହିଛି। ସାଲେରୀ କହିବାକୁ ଗଲେ ଦେଖନ୍ତୁ, 34,800 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି ଏବଂ ଏଇଟା ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ ଏଥିରେ ମଧ୍ୟ ପରମାନେଣ୍ଟ ଜବ୍ ରହିଛି ଆପଣଙ୍କର, କଣ୍ଟ୍ରାକ୍ଚୁଆଲ ମଧ୍ୟ ନୁହେଁ। ତ ଲାଷ୍ଟ ଡେଟ୍ କହିଲେ ଦେଖନ୍ତୁ, 15 ସେପ୍ଟେମ୍ବର ଆପଣଙ୍କର ରହିଛି। ଏବଂ ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନଟିକୁ Government of NCT of Delhi ଦେଖାଯାଉଛି। ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ କେଉଁଥିରେ ଯେଉଁ ପୋଷ୍ଟ କୋଡ଼ ଗୁଡ଼ିକ ରହିଛି ଏବଂ ନେମ୍ ଅଫ୍ the post ରହିଛି, music teacher, trained graduate teacher, ଏମିତି ସବୁକିଛି ପୋଷ୍ଟ ରହିଛି। ୟୁଆର୍ ମାନଙ୍କ ପାଇଁ କେତୋଟି ପୋଷ୍ଟ, ଓବିସି ମାନଙ୍କ କେତୋଟି ପୋଷ୍ଟ, ଏସ୍ସି ମାନଙ୍କ କେତୋଟି ପୋଷ୍ଟ, ଏସ୍ଟି ମାନଙ୍କ କେତୋଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ କେତୋଟି ପୋଷ୍ଟ, ସବୁକିଛି ଡିଟେଲ୍ସ ଅଛି। ତ ଫ୍ରେଣ୍ଡ, ଯଦି ଆପଣ ସବୁକିଛି ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ରହିଛି ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ରହିଛି। ଆପଣଙ୍କର ଏଠି ଦେଖିପାରୁଥିବେ, DSSB ରହିଛି ଆପଣଙ୍କର। ପୋଷ୍ଟ ନେମ୍ କହିବାରେ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ରହିଛି ଆପଣଙ୍କର, ମ୍ୟୁଜିକ୍ ଟିଚର ରହିଛି, ଫଟୋଗ୍ରାଫର ରହିଛି, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ରହିଛି, ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର, ଆସିଷ୍ଟାଣ୍ଟ ରହିଛି ଆପଣଙ୍କର, ଟେକ୍ନିସିଆନ୍ ରହିଛି ଆପଣଙ୍କର, ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ରହିଛି ଆପଣଙ୍କର, PGT ରହିଛି ଏବଂ EVGC other post ରହିଛି ଆପଣଙ୍କର ଏଥିରେ। ତ ଆପଣ କହିବାକୁ ଗଲେ ଏତିକିଟା ଆପଣଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ମାନେ ଭ୍ୟାକେନ୍ସି କେତେ କହିଲେ ଦେଖନ୍ତୁ, 1841ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। Who can apply friends? ଆପଣ ଦେଖିପାରୁଥିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆପଣ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପଣ ଏହାକୁ ଆବେଦନ କରିପାରିବେ। ତ ଏଥିରେ କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ କହିବାକୁ ଗଲେ ଦେଖନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖନ୍ତୁ, ରିଟନ୍ ଏକ୍ଜାମ୍ ହେବ। ରିଟନ୍ ଏକ୍ଜାମ୍ ଦ୍ୱାରା ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ଏଠି କ୍ୱାଲିଫାଏ କରିପାରିବେ। ତ ସାଲାରୀ ଦେଖନ୍ତୁ, କହିବାକୁ ଗଲେ ଦେଖନ୍ତୁ, 9300 ଆପଣ 14,800 ଟଙ୍କା ପର୍ଯ୍ୟନ୍ତ ରହିଛି ୱିଥ୍ GP ସହିତ ଆପଣ ଦେଖିପାରୁଥିବେ। ତ ଭଲ ସାଲାରୀ କହିବାକୁ ଗଲେ ରହିଛି। ଆପଣ ଜଲ୍ଦି ଯାଇକି ଫର୍ମଟିକୁ ଆବେଦନ କରନ୍ତୁ। ତ ଜବ୍ ଲୋକେସନ୍ କହିବାକୁ ଦେଖନ୍ତୁ, ଦିଲ୍ଲୀ ଅର୍ ଇଣ୍ଡିଆର ଆପଣ ରହିଛି। ତ ଆପଣ ଏଇ ଜାଗାରେ ହିଁ ଆପଣଙ୍କର ଜବ୍ ଲୋକେସନଟି ରହିବ। ତ DSSB requirement 2023 age limit। ତ ଏଜ୍ ଲିମିଟ୍ କହିବାକୁ ଗଲେ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ କହିବାକୁ ଦେଖନ୍ତୁ, 18 ବର୍ଷ ରହିଛି ଆପଣଙ୍କର। ମ୍ୟାକ୍ସିମମ୍ ଏଜ୍ କହିବାକୁ ଦେଖନ୍ତୁ, 32 ବର୍ଷ ରହିଛି। ତ age relaxation is applicable as per rules ରହିଛି ଆପଣଙ୍କର। ତ ଆପ୍ଲିକେସନ୍ ଫି ଜେନେରାଲ କିମ୍ବା ଓବିସି ପାଇଁ ଦେଖନ୍ତୁ, 100 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ SC, ST, PWD ମାନଙ୍କ ପାଇଁ ବା ଫିମେଲ୍ ମାନଙ୍କ ପାଇଁ ଆପଣଙ୍କର କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପେମେଣ୍ଟ ମୋଡ଼ ଆପଣ ଦେଖନ୍ତୁ, online by credit card, debit card ଆଉ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ଏହାକୁ କରିପାରିବେ। ତ ଫ୍ରେଣ୍ଡ, ଏଠି ସବୁ ଦେଖିଲେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ତାର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ କ'ଣ ମାଗିଛି। ଏଥିରେ ଦେଖନ୍ତୁ, candidate should have pass 10th, 12th, bachelor degree in relevant discipline from recognized board or university। ଯଦି ଆପଣ 10th pass କରିଛନ୍ତି, 12th pass କରିଛନ୍ତି ଏବଂ ଯେକୌଣସି ଅନର୍ସ ଆପଣ ଡିଗ୍ରୀ କରିଛନ୍ତି, ତ ଆପଣମାନେ ଏଇ ଭ୍ୟାକେନ୍ସି ପାଇଁ ଆପଣ ଏଲିଜିବୁଲ୍ ଅଟନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଥିରେ କ'ଣ କ'ଣ ରହିଛି। ଦେଖନ୍ତୁ, start date for apply online 17 August 2023 ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ online ରହିଛି 15 ସେପ୍ଟେମ୍ବର 2023। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ତାପରେ ଚାଲନ୍ତୁ ଦେଖନ୍ତୁ, ଅଫିସିଆଲ ଦେଖନ୍ତୁ, ଏଠି କେତେଟା କେଉଁ କେଉଁ ପୋଷ୍ଟ ରହିଛି। ତ music teacher, direction of education ରହିଛି, ଗ୍ରୁପ୍ ବି ରହିଛି ଆପଣଙ୍କର। ୟୁଆର୍ ମାନଙ୍କ ପାଇଁ 69ଟି ପୋଷ୍ଟ ରହିଛି, ଆପଣଙ୍କର ଦେଖିପାରୁଥିବେ। ଓବିସି ମାନଙ୍କ ପାଇଁ 54ଟି ପୋଷ୍ଟ ରହିଛି, ଏସ୍ସି ମାନଙ୍କ ପାଇଁ 18ଟି ପୋଷ୍ଟ ରହିଛି, ଏସ୍ଟି ମାନଙ୍କ ପାଇଁ 23ଟି ପୋଷ୍ଟ ରହିଛି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 18ଟି ପୋଷ୍ଟ ରହିଛି। ଟୋଟାଲ୍ ରହିଛି 182ଟି ପୋଷ୍ଟ ଏବଂ PWD ମାନଙ୍କ ପାଇଁ 14ଟି ରହିଛି। ଆପଣ ଏଠି ଦେଖିପାରୁଥିବେ। ସେମିତି ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣ ରହିଛି, ଡିରେକ୍ଟର ଅଫ୍ ଏଜୁକେସନ୍ ରହିଛି, name of the department, group କହିଲେ ବି ଗ୍ରୁପ୍ରେ ଯାଉଛି ଆପଣ। ୟୁଆର୍ ମାନଙ୍କ ପାଇଁ 9ଟି ପୋଷ୍ଟ, ଓବିସି ମାନଙ୍କ ପାଇଁ 349ଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ 34ଟି ପୋଷ୍ଟ, ଏସ୍ଟି ମାନଙ୍କ ପାଇଁ 13ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 46ଟି ପୋଷ୍ଟ ଏବଂ ଟୋଟାଲ୍ ରହିଛି 511ଟି। ତ ଏମିତି ପୋଷ୍ଟ ଆପଣ ସବୁ ଯାଇ ଦେଖିପାରିବେ। ତ ମୁଁ ମୋ ଡେସ୍କ୍ରିପସନ୍ରେ ଏଇ ନୋଟିଫିକେସନ୍ PDF ଦେଇଦେବି, ଆପଣ ଡାଇରେକ୍ଟ ଯାଇକି PDF ଫର୍ମାଟ୍ ପାଇଯିବେ ଏବଂ ସବୁକିଛି ଡିଟେଲ୍ସ ସେଥିରେ ପାଇପାରିବେ। ତ ଯାହା ବି ଯେଉଁଥିରେ ଯେଉଁ ପୋଷ୍ଟ ଅଛି, ଆପଣ ସବୁ କିଛି ଦେଖିପାରୁଥିବେ। ସବୁ ବି କିଛି ଆପଣ ଯାଇକି ଆପଣ ନିଜେ ମଧ୍ୟ ଆପଣ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍, ଆପଣ ସବୁ କିଛି ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।